କରୋନା ପରିସ୍ଥିତି ଯେତେ ନିୟନ୍ତ୍ରଣରେ ରହିଲେ ବି ଦିନକୁ ଦିନ ସରକାରଙ୍କ କଟକଣା ବଢ଼ୁଛି। ସମସ୍ତେ ଏକ ଆଶଙ୍କା ସନ୍ଦେହ ଭିତରେ ଅଛନ୍ତି। ଇଏ ପରିସ୍ଥିତିରେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଛି, ମୋର ମତ ତାକୁ ସମସ୍ତେ ପୂର୍ଣ୍ଣ ପ୍ରାଣରେ ଆନ୍ତରିକତାର ସହ ସହଯୋଗ କରିବା ଦରକାର। କୌଣସି ପରିସ୍ଥିତିରେ ସେ କଟକଣାକୁ ଭାଙ୍ଗିବା ଉଚିତ ନୁହେଁ। ଆମ ସମସ୍ତଙ୍କର ରାଜ୍ୟବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ, ଦେଶର ସ୍ୱାର୍ଥ ଦୃଷ୍ଟିରୁ କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତେ ବର୍ତ୍ତମାନ ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି, ସେ ଉଦ୍ୟମକୁ ସମସ୍ତେ ସମ୍ପୂର୍ଣ୍ଣ ସହଯୋଗ ଯୋଗାଇବା ଆବଶ୍ୟକ। ଏବଂ ଓଡ଼ିଶାରେ ଅନ୍ତତଃ ଗୋଟେ କରୋନା ଫଣ୍ଡ ସୃଷ୍ଟି କରାଯାଇଛି। କରୋନା ଫଣ୍ଡ ସୃଷ୍ଟି କରିବା ଉଦ୍ୟମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ପ୍ରଶଂସନୀୟ ଉଦ୍ୟମ। କିନ୍ତୁ ମୁଁ କେବଳ ସେଥିରେ ଗୋଟିଏ କଥା ନିବେଦନ କରିବା ପାଇଁ ଚାହେଁ ରାଜ୍ୟ ସରକାରଙ୍କୁ, ଯେଉଁମାନେ ଦିନ ମଜୁରିଆ, ଖଟିଖିଆ, ଛୋଟ ଦୋକାନ ଟିକିଏ କରି ପରିବାର ଚଳାଉଥିଲା, ତାଙ୍କ ଅବସ୍ଥା ଆଉ 3-4 ଦିନ ପଡ଼ିବ। ପଦାର୍ଥ ଯୋଗାଇବା ହେଉଛି ଆମ ସମସ୍ତଙ୍କର କର୍ତ୍ତବ୍ୟ, ରାଜ୍ୟ ସରକାରଙ୍କର ମୁଖ୍ୟ କର୍ତ୍ତବ୍ୟ। ଦିଲ୍ଲୀ ସରକାର ଏବେ କିଛି ଘୋଷଣା କରିଛନ୍ତି ସେମାନଙ୍କ ପାଇଁ, ତାଙ୍କ ପାଇଁ ଏକ ପ୍ୟାକେଜ ଘୋଷଣା କରିଛନ୍ତି। ସେହି ପରିପ୍ରେକ୍ଷୀରେ ମୋ ରାଜ୍ୟ ସରକାରଙ୍କୁ ନିବେଦନ, ସେଇ ଦିନ ମଜୁରିଆ, ଖଟିଖିଆ ଯେଉଁମାନେ ଅନେଇକିରି ବସିଛନ୍ତି, ଦୁଇ ପଇସା ରୋଜଗାର କଲେ ଆମେ ଜିନିଷ କିଣି ଚଳିବୁ, ସେଇମାନଙ୍କ କଥାଟା ଅନ୍ତତଃ ପ୍ରାୟୋରିଟି ଭିତରେ ସରକାର ବିଚାରକୁ ନିଅନ୍ତୁ ଏବଂ ସେଇମାନଙ୍କ ପାଇଁ କିଛି କାର୍ଯ୍ୟକ୍ରମ ଘୋଷଣା କରିବା ଆବଶ୍ୟକତା ପଡ଼ୁଛି। ସମସ୍ତେ କରୋନା ଫଣ୍ଡକୁ ନିବେଦନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ସାହାଯ୍ୟ କରିବା ପାଇଁ। ସେଥିରେ କେବଳ ବିଧାୟକ ନୁହେଁ, ପାର୍ଲାମେଣ୍ଟ ସଭ୍ୟ ନୁହେଁ, ସମସ୍ତେ ରାଜ୍ୟବାସୀ ଯିଏ ଯେତେ ପରିମାଣର ପାରିବେ, ଯେତିକି ପାରିବେ ନିଜ ମାନେ ଶକ୍ତି ଅନୁସାରେ ସେ ଫଣ୍ଡକୁ ସହଯୋଗ କରିବା ଦରକାର। ମୁଁ ମଧ୍ୟ ମାନ୍ୟ ସାଙ୍ଗରେ, ଆମେ ଯେହେତୁ ପୂର୍ବତନ ବିଧାୟକ, ଗୋଟିଏ ମାସର ପେନସନ୍ ଅନ୍ତତଃ ବିଧାନସଭାର ସଚିବାଳୟଙ୍କୁ ମୁଁ ଆଜି ଚିଠି ଲେଖି ଦେଉଛି, ସିଏ ତାକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ସେଠୁ ସିଧା ଟ୍ରାନ୍ସଫର କରିଦେଇପାରିବେ ଏବଂ ସମସ୍ତେ ସେ ଉଦ୍ୟମରେ ଭାଗିଦାର ହେବା ଉଚିତ। ଏବଂ ସେ ପଇସାଟା ଯେଉଁ ହେବ କରୋନା ଫଣ୍ଡ, ସେଟା ଏଇ ସେକ୍ସନର ଲୋକ ଯେଉଁମାନେ ଖଟିଖିଆ ସେଇମାନଙ୍କ ଖର୍ଚ୍ଚ କରିବା ପାଇଁ ମୁଁ ରାଜ୍ୟ ସରକାରଙ୍କୁ ନିବେଦନ କରିବା ପାଇଁ ଚାହେଁ। ଏବଂ ବିଧାନସଭା ଯେଉଁ ବସୁଛି 2 ଦିନ ଧରିକିରି, ସେ ବସିବା ନିତାନ୍ତ ସାମ୍ବିଧାନିକ ଆବଶ୍ୟକତା ଅଛି। 2 ଘଣ୍ଟା ଭିତରେ ସାରିବା ଦଳ, ବିରୋଧୀ ଦଳ ସମସ୍ତଙ୍କୁ ନିବେଦନ, ଯେମିତି ପାର୍ଲାମେଣ୍ଟରେ କାଲି ବିନା ଆଲୋଚନାରେ ବଜେଟକୁ ପାସ୍ କଲେ, ଫାଇନାନ୍ସ ବିଲ୍କୁ, ସେଭଳି ଏକ ପନ୍ଥା ରାଜ୍ୟରେ ଅନୁସରଣ କରିବା ଦରକାର। ଏବଂ ଏ ଯେଉଁ ପଦକ୍ଷେପ ସରକାର ଗ୍ରହଣ କରିଛନ୍ତି, ୟାକୁ ଆହୁରି କଠୋର କରନ୍ତୁ ଏବଂ ସମସ୍ତେ ସେ କଠୋରତାର ପରିସୀମା ଭିତରେ ରହିବା ପାଇଁ ରାଜ୍ୟବାସୀଙ୍କୁ ମଧ୍ୟ ମୁଁ ନିବେଦନ କରିବା ପାଇଁ ଚାହେଁ।
30ଟା ଜିଲ୍ଲାକୁ ତ ଲକଡାଉନ କରିଛନ୍ତି, କଠୋର ମାନେ ଆଉ କ'ଣ କରାଯାଇପାରିବ? କର୍ଫ୍ୟୁ କରାଯାଇପାରିବ? କର୍ଫ୍ୟୁ?
କିଛି ରାଜ୍ୟ ସରକାର କର୍ଫ୍ୟୁ ଜାରି କରିଛନ୍ତି। କିଛି ବଡ଼ ବଡ଼ ସହରରେ କର୍ଫ୍ୟୁ ହେବାର ଆବଶ୍ୟକତା ଆଗାମୀ ଦିନରେ ପଡ଼ିପାରେ। ଗାଁ ଗଣ୍ଡାରେ କିନ୍ତୁ ଲୋକେ ଏବେ ସମ୍ପୂର୍ଣ୍ଣ ସଜାଗ ଏବଂ ସଚେତନ ହେଇଗଲେ। ସମସ୍ତେ ବେଶୀ ଆକ୍ଟିଭଲି ୟାକୁ ସପୋର୍ଟ କରୁଛନ୍ତି ଗାଁରେ, କିନ୍ତୁ ସହରରେ ଆମେ ତାକୁ ଟିକେ ପାଳନ କରିବାରେ କିଛି ଅବହେଳା ପରିଲକ୍ଷିତ ହେଉଛି। ସେ ଦୃଷ୍ଟିରୁ ଯଦି ଆବଶ୍ୟକ ପଡ଼େ, ସରକାର ଯାହା ପଦକ୍ଷେପ ନେବେ ତାକୁ ସମସ୍ତେ ଗ୍ରହଣ କରିବେ।
ବଡ଼ ସହରରେ କର୍ଫ୍ୟୁର ଆବଶ୍ୟକତା ପଡ଼ିପାରେ ବୋଲି ଆପଣ ଭାବୁଛନ୍ତି?
ମୁଁ ଭାବୁଛି ଯେଉଁ ବଡ଼ ବଡ଼ ସହରରେ, କଟକ, ଭୁବନେଶ୍ୱର, ସମ୍ବଲପୁର, ବ୍ରହ୍ମପୁର ସହରରେ ବାହାର ଲୋକ ସେମାନେ ଟିକେ ନିୟନ୍ତ୍ରଣ ବାହାରକୁ ଚାଲି ଯାଉଛନ୍ତି। ଯେଉଁମାନେ ବାସିନ୍ଦା ସେମାନେ ନିୟନ୍ତ୍ରଣ ଭିତରେ ଅଛନ୍ତି। ତ ସେଇ ଦୃଷ୍ଟିରୁ କ'ଣ ହେବ ଆଗାମୀ ଭବିଷ୍ୟତ କେହି ଜାଣନ୍ତିନି। ମୂଳ କଥାଟି ହେଉଛି, ଏକ ଅଜଣା ଶତ୍ରୁ ବିରୁଦ୍ଧରେ ଆମେ ସମସ୍ତେ ଲଢ଼ୁଛୁ। ଆମ ଆଖି ଆଗରେ କେହି ଶତ୍ରୁ ନାହାନ୍ତି, କିନ୍ତୁ ଆମେ ଲଢ଼ୁଛୁ, ନିଜ ବଞ୍ଚିବା ପାଇଁ ଲଢ଼ୁଛୁ। କରୋନାକୁ କେହି ଦେଖିନାହାନ୍ତି, ଇଏ ଏକ ଅଜଣା ରାକ୍ଷସ ବା ଅଜଣା ଶତ୍ରୁ। ସେଇ ଦୃଷ୍ଟିରୁ ଏକ ଅଜଣା ଶତ୍ରୁ ବିରୁଦ୍ଧରେ ଲଢ଼ିବା ପାଇଁ ହେଲେ ଆମକୁ ସବୁ ଦିଗରୁ ପ୍ରସ୍ତୁତ ହେଇ ଲଢ଼ିବା ପାଇଁ ପଡ଼ିବ। ସେମିତି ଏକ ଅନୁକୂଳ ମାନବିକତାର ବାତାବରଣ, ବଞ୍ଚିବାର ବାତାବରଣ ରାଜ୍ୟରେ ଏବଂ ଦେଶରେ ସୃଷ୍ଟି ହେବା ଜରୁରୀ ଆବଶ୍ୟକତା ଅଛି।